ଓଁ ଗଣେଶାୟ ନମଃ। ଶ୍ରୀ ଗଣେଶଙ୍କ ଧ୍ୟାନ ମନ୍ତ୍ର। ସାଇ ବିଶ୍ୱାସ ଚ୍ୟାନେଲରେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ କହୁଅଛି। କେଉଁ ଦେବତାଙ୍କୁ ପୂଜିଲେ କେଉଁ କେଉଁ ଫଳ ଅର୍ପଣ କରନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବେ ଗଣେଶଙ୍କ ସ୍ତୁତିଟା ଗାନ କରୁଛି। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ, ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓଁ ଏକଦନ୍ତଂ ମହାକାୟଂ ଲମ୍ବୋଦରଂ ଗଜାନନଂ ବିଘ୍ନନାଶକରଂ ଦେବଂ ହେରମ୍ବଂ ପ୍ରଣମାମି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସଦନଂ ମଦଗନ୍ଧଂ ଲୁବ୍ଧଂ ମଧୁପଂ ବ୍ୟାଲୋକଗଣସ୍ଥୂଳଂ ଦନ୍ତାଘାତଂ ବିଦରିଚାରିରୁଦିକं ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्। ॐ ଗଜାନनं ଭୂତଗଣାଦିସେବିतं କପିତ୍ଥं ଜମ୍ବୁଫलं ଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ॐ ଲମ୍ବୋଦରं ପରମସୁନ୍ଦରम् ଏକଦନ୍ତଂ ରକ୍ତାମ୍ବରं ତ୍ରିନୟनं ପରମପବିତ୍ରम् ଉଦ୍ୟତେ ଦିବାକାରୀ କରକଜଳାକାନ୍ତିକାନ୍ତଂ ବିଘ୍ନେଶ୍ୱରं ସକଳବିଘ୍ନହରं ନମାମି। ସକଳବିଘ୍ନହରं ନମାମି। ସକଳବିଘ୍ନହରं ନମାମି। ଆଜି ଆଲୋଚନା କରିବା କେଉଁ ଦେବାଦେବୀଙ୍କ ପୂଜା କଲେ କେଉଁ ଫଳ ପ୍ରାପ୍ତି ହୁଏ। ଶିବଙ୍କ ପୂଜା କଲେ ବିପଦରୁ ଉଦ୍ଧାର କରେ, ଧନ ବୃଦ୍ଧି ହୁଏ ଓ ଜ୍ଞାନ ଲାଭ ହୁଏ ଓ ସର୍ବମଙ୍ଗଳ ସାଧନା ଲାଭ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ଆୟୁ ବୃଦ୍ଧି ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ, ପରମବାୟୁ ବୃଦ୍ଧି ହୁଏ। ଯମକୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଅଗ୍ନିକୁ ପୂଜା କଲେ ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୁଏ। ଇନ୍ଦ୍ରକୁ ପୂଜା କଲେ ନେତୃତ୍ୱ ଓ ପ୍ରତିଷ୍ଠା ଲାଭ ହୁଏ। କୁବେରଙ୍କୁ ପୂଜା କଲେ ସୁଖ ଶାନ୍ତି ଲାଭ ହୁଏ। ଦ୍ୟୁତିଙ୍କୁ ପୂଜା କଲେ ପରମ ସୁଖ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଓ ଲାଭ ହୁଏ। ଦୁର୍ଗାକୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା ଓ ଶତ୍ରୁ ନାଶ ହୁଏ। ଲକ୍ଷ୍ମୀ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ ବାଣିଜ୍ୟ ବୃଦ୍ଧି ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ ବଳ ଶକ୍ତି ବୃଦ୍ଧି ହୁଏ। ସୂର୍ଯ୍ୟ ନମସ୍କାର ଦ୍ୱାରା କ'ଣ ଫଳ ମିଳେ? ଶାରୀରିକର ବିକାଶ ଘଟେ। ଉଦର, ଆଖି, ମୂତ୍ରାଶୟ ଜନିତ ରୋଗ ଦୂରୀଭୂତ ହୁଏ। ଗର୍ଭାଶୟର ସବଳ ହୁଏ। ମନ ପ୍ରଫୁଲ୍ଲ ରହେ। ପାଚନ ଶକ୍ତି ବୃଦ୍ଧି ହୁଏ। ମେଦ ହ୍ରାସ ହୁଏ। ସମସ୍ତ ବିକୃତ ଦୂର ହୁଏ। ପ୍ରଦର ଓ ରଜ ରୋଗରୁ ମୁକ୍ତି ମିଳେ। ପଦ୍ମାସନରେ ବସିଲେ କ'ଣ ଲାଭ ମିଳେ? ଦେହ ସୁସ୍ଥ ସବଳ ଓ ମସ୍ତିଷ୍କ ସତେଜ ରୁହେ। ମେରୁଦଣ୍ଡ ସିଧା ହୁଏ। କବଜ ଦୂର ହୁଏ। ଶରୀରର କାନ୍ତିମୟ ହୁଏ। ଯୌବନର ଦୀର୍ଘସ୍ଥାୟୀ ହୁଏ। ଆଳସ୍ୟ ଦୂର ହୁଏ। ହୃତ୍ପିଣ୍ଡ ଫୁସ୍ଫୁସ୍ ସୁଦ୍ଧା ପରିଶ୍ରୁତ ହୁଏ।
ଓ ସମର୍ପଣ ଦ୍ୱାରା କ'ଣ ସାଧନା କରାଯାଇପାରେ? ଇଷ୍ଟଙ୍କ ପାଖରେ ନିଜକୁ ସମର୍ପିତ କରିପାରିଲେ ସର୍ବସିଦ୍ଧି ହୋଇଥାଏ। ମାନସିକ ଶାନ୍ତି ମିଳେ, ଅନିଦ୍ରା ନାଶ ହୁଏ। ଏକ ଆସନରେ ଧ୍ୟାନ କଲେ ଅଭୀଷ୍ଟ ସିଦ୍ଧି ହୁଏ। ମସ୍ତିଷ୍କ ବିକୃତ ହୁଏ ନାହିଁ ଓ ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ଧ୍ୟାନ ଦ୍ୱାରା ଆମକୁ କି ଉପକାର ମିଳେ? ସ୍ମୃତିଶକ୍ତି ଉଜ୍ଜୀବିତ ହୁଏ। ଅଶନି, ଅନୁଶୋଚନା, ଦୁଃଖ, ଉତ୍ତେଜନା, ଅବସାଦ ଦୂର ହୁଏ। ଶୃଙ୍ଖଳା ଓ ସଦାଚାର ବିକଶିତ ହୁଏ। ମନ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୁଏ। ଭାବନା ଶ୍ରଦ୍ଧା ହୁଏ। ସକାରାତ୍ମକ ଚିନ୍ତା ଜଗାଏ। ଆନ୍ତର୍ଜାତିକ ଶକ୍ତି ବୃଦ୍ଧି ପାଏ। ମାନସିକ କ୍ରିୟା ପ୍ରକ୍ରିୟା ସଂଯମିତ ହୁଏ। ଆତ୍ମଚର୍ଚ୍ଚା ଅହଙ୍କାର ଦୂରୀଭୂତ ହୁଏ। ଆଚରଣ ଶୃଙ୍ଖଳିତ ହୁଏ। ମନୋବଳ ବୃଦ୍ଧି ପାଏ। ଉଦ୍ବେଗକୁ ନିୟନ୍ତ୍ରଣ କରେ। ଇନ୍ଦ୍ରିୟମାନଙ୍କୁ ପ୍ରକାଶିତ କରେ। ସଚରିତ ଆନନ୍ଦରେ ଉପଲବ୍ଧ ହୁଏ। ପ୍ରାଣାୟାମ ଦ୍ୱାରା କ'ଣ ଲାଭ ମିଳେ? ପ୍ରାଣାୟାମ ଦ୍ୱାରା ସାମାଜିକ ଭାବରେ ଅନେକ ଉନ୍ନତି ସାଧିତ ହୁଏ। ମନ, ପ୍ରାଣ, ଶରୀରକୁ ଶୁଦ୍ଧ ଶାନ୍ତ କରେ। ଅନ୍ତର୍ନିହିତ ଶକ୍ତି ବହୁଗୁଣିତ ହୋଇଥାଏ। ରେଚକ, ପୂରକ ଓ ତୁଳସୀ ଆଦିରେ ପର୍ଯ୍ୟବସିତ ଏକ ପ୍ରାଣାୟାମର ଇନ୍ଦ୍ରିୟଗୁଡ଼ିକୁ ସଂଯମ କରିଥାଏ। ଆତ୍ମଜ୍ଞାନ ପ୍ରାପ୍ତ ହୋଇଥାଏ। ସହନଶୀଳତା ବୃଦ୍ଧି ହୋଇଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଓଁ ସାଇ ଓଁ ସାଇ ନାଥାୟ ନମଃ।